ଯେ ହେଉଛି ତୁମର ଯନ୍ତ୍ର ନାହିଁ, ତୁମ ଯନ୍ତ୍ର ଛୋଟ, ତମେ ଏଭଳିଆ ଧମକ ଦେବାର କାରଣ ହେଉଛି ଯେ ସିଏ ହେଉଛି କହୁଛନ୍ତି ତାଙ୍କୁ ତୁ ଛାଡ଼ିଦେ, ତୋ ଯନ୍ତ୍ର ନାହିଁ, ତୁ ମୋତେ ଛାଡ଼ିଦେ, ମୁଁ ସେ ବିଏମ୍କୁ ଭଲ ପାଉଛି, ବିଏମ୍ ସହିତ ରହିଛି, ମୋର ଇଏ ଉପାଡ଼ିବୁ, ଏଥିପାଇଁ ଗାଳିଗୁଲଜ କରନ୍ତି। ଆଉ ମୋ ନାଁ ମାନସ ପଣ୍ଡା। ଲକ୍ଷ୍ମୀପ୍ରିୟା ମିଶ୍ର ମୋ ସ୍ତ୍ରୀ ପାଇଁ ମୁଁ ଦ୍ୱାରସ୍ଥ ହେଇଛି।
କ'ଣ ହେଲା? ସ୍ତ୍ରୀକୁ ନେଇ କ'ଣ ଅଭିଯୋଗ ଅଛି?
ସ୍ତ୍ରୀକୁ ନେଇକି ଅଭିଯୋଗ, ସେ ଯେହେତୁ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିଛି, ମୋତେ ମାରିବା ପାଇଁ, ମର୍ଡ଼ର କରିବା ପାଇଁ ଧମକ ଦେଇଛି, ଟୋକା ଲଗେଇକି ମର୍ଡ଼ର କରିବା ପାଇଁ ଧମକ ଦେଇଛି, ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି।
ଆପଣ ସ୍ତ୍ରୀ ଆପଣଙ୍କୁ କ'ଣ ପାଇଁ ଧମକ ଦେଲା?
ସେ ଆଜ୍ଞା ହେଉଛି ତାର କଥା ଗୁଡ଼ାକ ମୋତେ ଭାରି ଖରାପ ଲାଗିଲା। ସେ ଗୋଟେ ତାଙ୍କର ଯିଏ ଅଫିସ୍, ସେ ଉତ୍କର୍ଷ ଫାଇନାନ୍ସ କମ୍ପାନୀରେ କାମ କରୁଛି, ବୌଦ୍ଧ ଜିଲ୍ଲା ହରଭଙ୍ଗା ଗାଁ। ସେ ବିଏମ୍ ସହିତ, ସେଠିକାର ବିଏମ୍ ସହିତ ଟିକେ ତାର ଅଛି ଖରାପ କାମ କରୁଛି ସେ, ମୁଁ ଶୁଣିବାକୁ ପାଇଲି। ଏବଂ ମୁଁ ଯେତେବେଳେ କହିଲି, ସେ ମୋ କଥାଟାକୁ ନ ମାନିକି ସେ ମୋତେ ଖରାପ ଭାଷାରେ ଗାଳିଗୁଲଜ କଲା ଏବଂ ସେ ବିଏମ୍ ମଧ୍ୟ ଗାଳିଗୁଲଜ କରିଛି।
ଆପଣ ଛାଡ଼ିବା କାରଣ କ'ଣ?
ମୋତେ ଛାଡ଼ିବାର କାରଣ ଏଇଥିପାଇଁ ଯେ ହେଉଛି ତୁ ମୋତେ ଛାଡ଼ିଦେ, ମୁଁ ସେ ବିଏମ୍କୁ ଭଲ ପାଉଛି, ବିଏମ୍ ସହିତ ରହିଛି ଏବଂ ସେଠିକାର ଗୋଟେ କଣ୍ଟ୍ରାକ୍ଟର ତାଙ୍କ ଫାର୍ମ ହାଉସ୍ରେ ମଧ୍ୟ ଯିବା ଆସିବା କରୁଛି। ଏଗୁଡ଼ା ମୁଁ ଯେତେବେଳେ ଶୁଣିଲି, ସେ ମୋତେ କହିଲା ତୁ ମୋତେ ଛାଡ଼ିଦେ, ମୁଁ ମୋ ଇଚ୍ଛା ମୁଁ ଯାହା କରିବି, ତୁ ମୋ କଥାରେ କିଛି ମୁଣ୍ଡ ଖେଳାନା।
କେତେ ବର୍ଷ ହେଲା ଆପଣଙ୍କଠୁ ଅଲଗା ରହୁଛନ୍ତି?
ସେଇ ଡିସେମ୍ବର 7 ତାରିଖଠୁ ମୋଠୁ ଯାଇଛି।
କ'ଣ ଗାଳି କରନ୍ତି?
ଗାଳି କରନ୍ତି, ମାନେ ଖରାପ ଭାଷାରେ ଗାଳି ଗୁଲଜ କରନ୍ତି, ତୁ ମୋର ଇଏ ଉପାଡ଼ିବୁ, ଏଥିପାଇଁ ଗାଳି ଗୁଲଜ କରନ୍ତି। ଆଉ ଧମକପୂର୍ଣ୍ଣ କଲ୍ ଆସିଥିଲା, ତାଙ୍କର ଯିଏ ବିଏମ୍ ଏବଂ ଆଉ ଜଣେ ଲୋକ, ଦୁଇ ଜଣ ଲୋକ ମିଶିକି ମୋତେ ଧମକ ଦେଉଛନ୍ତି ଯେ ହେଉଛି ତୁମର ଯନ୍ତ୍ର ନାହିଁ, ତୁମ ଯନ୍ତ୍ର ଛୋଟ, ତୁମେ ଏମିତି ଇଏ ସିଏ ଦେଖିବୁ, ତୋତେ ଜୀବନରୁ ମାରିଦେବୁ ମୋତେ। ଆଉ ଏଭଳିଆ ଧମକ ଦେବାର କାରଣ ହେଉଛି ଯେ ସିଏ ହେଉଛି କହୁଛନ୍ତି ତାଙ୍କୁ ତୁ ଛାଡ଼ିଦେ, ତୋ ଯନ୍ତ୍ର ନାହିଁ, ତୋ ଯନ୍ତ୍ର ଛୋଟ, ତାକୁ ଛାଡ଼ିଦେ, ସିଏ ହେଉଛି ଆମ ପାଖରେ ରହିଛି, ତୁ ତାକୁ ଭୁଲିଯା। ମୋ ପାଖରେ ଥିଲା ପାଖାପାଖି 6 ମାସ କାଳ ମୋ ପାଖରେ ଥିଲା।
ହଠାତ୍ ଛାଡ଼ି ଯିବାର କାରଣ, ମାନେ କୋଉଠି ରହିଲା କାରଣ?
ହଠାତ୍ ଛାଡ଼ି ଯିବାର କାରଣ ବା ମୁଁ ତାକୁ ଗୋଟେ ଜବ୍ କରେଇଲି ଉତ୍କର୍ଷ ଫାଇନାନ୍ସ କମ୍ପାନୀ, ଯେଉଁଟାକି ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଗାଁରେ। ସେ ଏଇଠୁ ଗଲା, ହରଭଙ୍ଗାରେ ଚାକିରି କଲା। ଚାକିରି କଲା ପରେ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ତାର ମୋର ଭଲ ଥିଲା।
ଆପଣ ଏ ବିଷୟରେ ଥାନାରେ ଅବଗତ କରିଛନ୍ତି କି?
ଥାନାରେ ଅବରୋଧ କରେଇଛି।
କ'ଣ କରିଛନ୍ତି?
ଥାନାରେ ଯାଇକି କମ୍ପ୍ଲେନ୍ କରିଥିଲି ଜାନୁଆରୀ, ସରି, ଡିସେମ୍ବର 30 ତାରିଖ ମୁଁ ଥାନାରେ ଯାଇକି କହିଥିଲି ଏବଂ ତାଙ୍କ ହେଡ଼କ୍ୱାର୍ଟରକୁ ଯାଇଥିଲି, ଯେଉଁଟାକି ଭୁବନେଶ୍ୱର ରସୁଲଗଡ଼ରେ ତାଙ୍କ ହେଡ଼କ୍ୱାର୍ଟର ଅଛି। ତାଙ୍କ ଏଚ୍ଆର୍ଙ୍କ ସହିତ ଦେଖା କରିଥିଲି। ତାଙ୍କ ଏଚ୍ଆର୍ ମଧ୍ୟ କହିଥିଲେ ଯେ ହେଉଛି ଆପଣଙ୍କ ଫ୍ୟାମିଲି ମ୍ୟାଟର୍, ଆପଣ ବୁଝାବୁଝି କରିବେ ଆଉ ଆପଣ କଥାବାର୍ତ୍ତା କରିବେ।
ଥାନାରେ ଆପଣ